ବାହାଘରରେ ଅଣ୍ଟିଲାନି ଖାଦ୍ୟ, ରାଗିଗଲା ବର। କନ୍ୟାକୁ ବେଦୀରେ ଏକା ଛାଡ଼ି ଚାଲିଗଲା। ରାତି 2ଟାରେ ଫୋନ ବୁଲାଇଲା କନ୍ୟା। ମୁଣ୍ଡ କାନ ଆଉଁସି ଦୌଡ଼ି ଆସିଲା ବର। ଦର୍ଶକ ବନ୍ଧୁ, ବାହାଘର ହେବ ତ ଏମିତି ପୁରା ଫିଲ୍ମ ଷ୍ଟାଇଲ ଆଉ ରୋମାଞ୍ଚକର ଆଉ ସବୁଠାରୁ ନିଆରା, ଯାହାର ଚର୍ଚ୍ଚା ଏବେ ପୁରା ଅଞ୍ଚଳରେ। ଏ ଫୋନକୁ ସେ ଫୋନ ଘୁରି ବୁଲୁଛି ଏହି ଖବର। ଆଉ ଏମିତି ଏକ ବାହାଘରର କାହାଣୀ ଆପଣ ଆଗରୁ କେବେ ଶୁଣିନଥିବେ କିମ୍ବା ଦେଖିନଥିବେ। ହଁ ଆଜ୍ଞା, ବାହାଘର ପାଇଁ ବର କନ୍ୟା ବନ୍ଧୁବାନ୍ଧବ ସବୁ ରେଡି। କନ୍ୟା ବଧୂ ବେଶରେ ବେଦୀରେ ବସିଛି ଆଉ ବର ଆସିଲେ ହାତଗଣ୍ଠି ପଡ଼ିବ ଆଉ ସିନ୍ଦୁର ପିନ୍ଧି ଶାଶୁଘରକୁ ଯିବ। ହେଲେ ତାର ସବୁ ସ୍ୱପ୍ନ ଯେମିତି ଆଖି ଆଗରେ ଭାଙ୍ଗିବାକୁ ଲାଗୁଥିଲା। ବାଜା ବାଣ ଫୁଟାଇ ବାହା ବେଦୀରେ ପହଞ୍ଚିଥିଲା ବର। ଆଉ ବର ପହଞ୍ଚିବା ପରେ ବରଯାତ୍ରୀଙ୍କୁ ଝିଅ ଘର ଲୋକେ ଖାଦ୍ୟ ପରସିଥିଲେ। ଆଉ ବାହାଘରରେ ତିଆରି ହୋଇଥିବା ଖାଦ୍ୟ ବରଘର ପକ୍ଷକୁ ନିଅଣ୍ଟ ହୋଇଥିଲା। ଆଉ ସଙ୍ଗେ ସଙ୍ଗେ ବରଘର ଲୋକ ଅସନ୍ତୋଷ ହେବା ସହ ବାହାଘର ଭାଙ୍ଗି ଦେଇ ବରକୁ ନେଇ ଚାଲି ଯାଇଥିଲେ। ଆଉ ଏସବୁ ଘଟଣାକୁ ଦେଖି ସହି ପାରିନଥିଲା କନ୍ୟା। କାନ୍ଦି କାନ୍ଦି ବସି କରିଥିଲା ଏମିତି କାମ, ସବୁ ଜାଣି ଏବେ ହୋଇଗଲେ ଆଶ୍ଚର୍ଯ୍ୟ। ରାତି 2ଟା 30 ମିନିଟ୍ରେ ବୁଲାଇଥିଲା ନିଜର ଫୋନ୍। ଆଉ ଫୋନ୍ କଲ୍ ପାଇବା ପରେ ବର କାନ ମୁଣ୍ଡକୁ ଆଉଁସି ଦୌଡ଼ି ଆସିଥିଲା। ହଁ ଆଜ୍ଞା, ବିହାରର ବାସିନ୍ଦା ରାହୁଲ ପ୍ରମୋଦ ମେହତାଙ୍କ ସହ ଅଞ୍ଜଳି କୁମାରୀଙ୍କର ସୁରତ ଲକ୍ଷ୍ମୀ ହଲରେ ବିବାହ ହେଉଥିଲା। ଆଉ ବାହାଘର ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେତେବେଳେ ବନ୍ଧୁବାନ୍ଧବଙ୍କୁ ଖାଇବା ପରସା ଯାଇଥିଲା, ବର ପକ୍ଷର ଲୋକମାନେ ଖାଦ୍ୟ କମ୍ ପଡ଼ିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଏହି ସାମାନ୍ୟ କଥାକୁ ନେଇ ଉପୁଜିଥିଲା ବଡ଼ ବିବାଦ। ବରଘର ଲୋକ ବାହାଘର ଭାଙ୍ଗିବା ସହ ବରକୁ ସାଙ୍ଗରେ ନେଇ ଚାଲି ଯାଇଥିଲେ। ଆଉ ବିବାହ ଭାଙ୍ଗିବା ଦେଖି କନ୍ୟା ପକ୍ଷ ସଙ୍ଗେ ସଙ୍ଗେ ପୋଲିସର ସହଯୋଗ ନେଇଥିଲେ। ଆଉ ଘଟଣା ପଛର ସବୁ କଥାକୁ ଗୋଟି ଗୋଟି କରି ବଖାଣିଥିଲା କନ୍ୟା। ଡିସିପି ଆଲୋକ କୁମାରଙ୍କ ସୂଚନା ଅନୁଯାୟୀ ବର ରାହୁଲ ବିବାହ ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପରିବାର ଲୋକେ ରାଜି ନଥିଲେ। ଆଉ ଏପରି ପରିସ୍ଥିତିରେ ବରକୁ ଧରି ବରଯାତ୍ରୀ ସାଜି ଲକ୍ଷ୍ମୀ ହଲରେ ପହଞ୍ଚିଥିଲା ପୋଲିସ। ଉଭୟ ବର କନ୍ୟାଙ୍କୁ ସାଙ୍ଗରେ ନେଇ ପୋଲିସ କରିଥିଲା ବାହାଘର। ଦୁଇ ପକ୍ଷଙ୍କୁ ଥାନାକୁ ଡାକିଲା ଏବଂ ବିବାଦକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଲା। ଆଉ ବୁଝାସୁଝା କରିବା ପରେ ବର ପକ୍ଷ ରାଜି ହୋଇଥିଲେ ଆଉ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ତଥାପି କନ୍ୟାଙ୍କୁ ଡର ଥିଲା ବିବାହ ମଝିରେ ପୁଣି ବିବାଦ ଉପୁଜିପାରେ। ସେଥିପାଇଁ ପୋଲିସ ଥାନାରେ ହିଁ ବିବାହ ସମ୍ପନ୍ନ କରାଯାଇଥିଲା। ଏ ପୋଲିସର ଉପସ୍ଥିତିରେ ବର କନ୍ୟା ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇଥିଲେ। ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଥିଲା ଗୁଜରାଟର ସୁରତରେ, ଯାହା ଏବେ ପୁରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ପୋଲିସ ଷ୍ଟେସନରେ ହିଁ ହୋଇଥିଲା ଦୁହିଁଙ୍କର ବିବାହ। ବର କନ୍ୟାକୁ ଜଗିଥିଲେ ପୋଲିସ ଆଉ ଦୁହିଁଙ୍କ ଉପରେ କେମିତି ଆଶୀର୍ବାଦ ଦେବା ସହିତ ଫୁଲ ବି ଚାହୁଥିଲେ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।